ଶିକ୍ଷା ପାଇଁ ଚାଲିଛି ଟଣା ଓଟରା। ଏପଟେ ଧାରଣାକୁ ବିତିଗଲାଣି 8 ଦିନ, ହେଲେ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ବି କାର୍ଯ୍ୟ କରୁନାହାନ୍ତି ଶିକ୍ଷା ଅଧିକାରୀ। ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି ଏହି ଧାରଣାକୁ। ନଜର ପଡ଼ୁନାହିଁ କୁନି କୁନି ପିଲାଙ୍କର ଧାରଣା ଉପରେ। ବିଦ୍ୟାଳୟ ବନ୍ଦ ପ୍ରତିବାଦ ଧାରଣା କ'ଣ ଆଇନ ସମ୍ମତ ନୁହେଁ କି? କୁନି କୁନି ପିଲାମାନଙ୍କର ଆଉ କେତେଦିନ ଧୈର୍ଯ୍ୟ ପରୀକ୍ଷା ନେବେ ଏହି ସରକାର? ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣା ଝାଟିଆପଡ଼ା ପ୍ରକଳ୍ପ ବିଦ୍ୟାଳୟର ବନ୍ଦ ପ୍ରତିବାଦର ଏହା ହେଉଛି ଦୃଶ୍ୟ। ତାହା ପୁଣି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ବେଶ୍ ପରିଗଣିତ। ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ମିଶି 8 ଦିନ ହେବ ବଡ଼ଚଣା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ହେଲେ ଅଧିକାରୀ ଜଣକ ଏ ବିଷୟରେ ଆଦୌ ନଜର ଦେଉନାହାନ୍ତି କିମ୍ବା ଏସବୁକୁ ଆଖି ଉଠାଇ ଚାହୁଁ ମଧ୍ୟ ନାହାନ୍ତି। ତେବେ ଏହି କୁନି ପିଲାମାନଙ୍କର ଭବିଷ୍ୟତ କ'ଣ ଏବେ ଅନ୍ଧାରରେ? ଏବେ କୌଣସି ସୂଚନା ନଥାଇ ଦୀର୍ଘ 3 ବର୍ଷ ତଳୁ ଝାଟିଆପଡ଼ା ପ୍ରକଳ୍ପ ବିଦ୍ୟାଳୟ ବନ୍ଦ ପ୍ରତିବାଦରେ ଉତ୍ତର ଚାହୁଁଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ହେଲେ ଏମାନେ ନିରୀହ ଆଦିବାସୀ ବା ଆଉ କେଉଁଠିକୁ ଯାଇପାରିବେ? କେତେ ଦିନ ସେମାନେ ଭୋକ ଉପାସରେ ଏମିତି ରାତି ବିତାଇ ଧାରଣା ଦେବେ? ଏହି ରାଜ୍ୟ ସରକାର, ରାଜ୍ୟ ଶିକ୍ଷା ବ୍ୟବସ୍ଥା କ'ଣ ପାଇଁ ଚୁପ୍ ରହିଛି? ଆମେ ଆମ ଗାଁରେ ପାଠ ପଢ଼ିବୁ, ଆମ ଭବିଷ୍ୟତ କଥା ଚିନ୍ତା କରନ୍ତୁ ସରକାର, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଅନୁରୋଧ। ତେବେ କେବେ ନଜର ପଡ଼ିବ ଯାଜପୁର ଶିକ୍ଷା ବିଭାଗର? କେବେ ଧାରଣାରୁ ଓହରିବେ ଏହି କୁନି କୁନି ପିଲା? କେବେ ନିଦ ଭାଙ୍ଗିବ ଶିକ୍ଷା ବିଭାଗର? ତାହା ବର୍ତ୍ତମାନ ସମୟ ହିଁ ଉତ୍ତର ଦେବ।
ଅଭିଯୋଗ ଅଛି ଯେ ଆମ ସ୍କୁଲ ଅନ୍ୟ ସ୍କୁଲ ଉଠିଯାଇଛି। 8 ଦିନ ହେଲା ବସିଲୁଣୁ। ଏଇପଟେ ବିଓ ଅଫିସ୍ ଯିବା ଆସିବା କରୁଛନ୍ତି, କିଛି ଆମକୁ କହୁନାହାନ୍ତି। ଆମେ ଚାହୁଁଛୁ ଆମ ସ୍କୁଲକୁ ଆମକୁ ଫେରାଇ ଦିଅନ୍ତୁ। ଆମେ ଚାହୁଁଛୁ ଆମ ସ୍କୁଲ ଆମକୁ ରହୁ, ଆମେ ଅନ୍ୟ ସ୍କୁଲ ଯାଇପାରିବୁନୁ। ଆମ ସ୍କୁଲ ଆମ ଗାଁର।
ଆମେ ଏଠି 8 ଦିନ ହେଲା ବସିଲୁଣି, ବିଓ ପଚାରୁନାହାନ୍ତି ବି ଆମକୁ। ଦିନ ରାତି ଅନ୍ଧାରରେ ଆମେ ବିତାଉଛୁ। ଆମେ ପାଲରେ ବି ଶୋଉଛୁ। ଆମେ ମୁଖ୍ୟମନ୍ତ୍ରୀ ଜଣାଇବୁ ଯେ ଆମ ସ୍କୁଲ ଆମକୁ ଫେରାଇ ଦିଅନ୍ତୁ।
ଆମ ସ୍କୁଲ ଆମକୁ ଫେରାଇ ଦିଅନ୍ତୁ। ଆମ ସ୍କୁଲ ଯଦି ନ ଫେରେ, ଆମେ ଧାରଣାରେ ବସିବୁ। ଆମେ ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଆମ ସ୍କୁଲ ଆମକୁ ଫେରାଇ ଦିଅନ୍ତୁ।
ଆମର ଅଭିଯୋଗ ହେଇଛି, ଆମ ସ୍କୁଲ ଅନ୍ୟ ସ୍କୁଲ ଚାଲି ଯାଉଛୁ। ଆମେ ଖଟିକିରି ଖାଉଛୁ। ଆମ ଛୋଟ ଛୁଆମାନେ ପଢ଼ି ପାରୁନାହାନ୍ତି ଆଉ ଆମ ଯିବାକୁ ଅସୁବିଧା। ଆମେ ଖଟିକିରି ଖାଇ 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 ପଢ଼େଇବାକୁ ଜଗିବୁ ନା ତାକୁ ଯିମୁ ଆଣିବାକୁ? ତାପରେ ଆମେ ଚାହୁଁଛୁ, ଯଦି କଲେକ୍ଟର ନ ଶୁଣିବେ, କଲେକ୍ଟର ଅଫିସ ଘେରାଉ କରିମୁ। 8 ଦିନ ହେଲା ଧାରଣା ଦେଲୁଣି। ଭୋକ ଉପାସରେ ଖାଇ ରହିକିରି ଛୋଟ ଛୁଆଙ୍କୁ ପାଲ ତଳେ ରହିଛୁ ଏଠି। ବିଓ ଅନଉନାହାନ୍ତି କି ଇଆଡ଼କୁ ଆଡ଼ ଆଖିରେ ଅନଉନାହାନ୍ତି, ଆସିକିରି ଚାଲି ଯାଉଛନ୍ତି। ଆମେ ଚାହୁଁଛୁ ଆମ ସ୍କୁଲ ଆମ ଛୁଆଙ୍କୁ ଫେରିଯାଉ, ଆମ ଗାଁରେ ଆମ ସ୍କୁଲ ରହୁ।
ଆମେ ଏଠି 8 ଦିନ ହେଲା ଧାରଣା ଦେଇଛୁ। ଆମେ ଏଠି 8 ଦିନ ହେଲା ଧାରଣା ଦେଇଛୁ। ଆମର ସ୍କୁଲ ବନ୍ଦ କରିଦିଆଯାଇଛି। ଛୋଟ ଛୋଟ ପିଲାମାନଙ୍କର ପଢ଼ିବା ଅସୁବିଧା ରହୁଛି। ଆମର ଯେଉଁ ଅଲଗା ସ୍କୁଲକୁ କହୁଛନ୍ତି, ସେଠି ସ୍କୁଲ ଯିବା ପାଇଁ ଆମର ନଈ ନାଳ ରହୁଛି। ତାପରେ ଛୋଟ ଛୁଆଟେ ଯିବା ପାଇଁ ଅସୁବିଧା। ଅଷାଢ଼ ମାସର ଆମର ପାଣି ପୁରା ରାସ୍ତା ବୁଡ଼ି ଯାଉଛି। ବହୁତ ସମ୍ମୁଖୀନରେ ରହିଛୁ। ଆମେ ଚାହୁଁଛୁ, ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, କଲେକ୍ଟରଙ୍କୁ, ସରକାରଙ୍କୁ ନିବେଦନ କରୁଛି, ଛୋଟ ପିଲାଙ୍କର ଆମ ସ୍କୁଲ ଆମ ପାଖରେ ହିଁ ରହୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।